କଣ୍ଟକ ଶିମୁଳି ବୃକ୍ଷ ଅଛଇ ଏଠାରେ। ଏ ବାପା, ଇଏ ବ୍ରହ୍ମପଦ ନାମକ ନଗରୀ, ସେଠି ଯୋଉ ଦଣ୍ଡ ମିଳିଥାଏ, ଆପଣ ଯେତେ ପ୍ରକାର ଦଣ୍ଡ ଶୁଣିଲେ ଇଏ ସମସ୍ତ ଦଣ୍ଡ ଠାରୁ ଇଏ ହେଉଛି କ'ଣ ନା ସବୁଠାରୁ କଠୋର ଦଣ୍ଡ ଏଠି ମିଳିଥାଏ ପ୍ରେତକୁ ଆଜ୍ଞା। ପାପ କର୍ମ ପରା କରିଛନ୍ତି, ଯିବେ କୁଆଡ଼େ ଆଜ୍ଞା? କଣ୍ଟକ ଶିମୁଳି ବୃକ୍ଷ ଅଛଇ ଏଠାରେ, କଣ୍ଟକ ଶିମୁଳି ବୃକ୍ଷ ଅଛଇ ଏଠାରେ, ତା ଦେହରେ ଝୁଲା ହେବୁ ତୋ କର୍ମ ଫଳରେ। ପ୍ରଚଣ୍ଡ ଅଗ୍ନି ଜଳଇ କୁଣ୍ଡେ ନିରନ୍ତର, ପ୍ରଚଣ୍ଡ ଅଗ୍ନି ଜଳଇ କୁଣ୍ଡେ ନିରନ୍ତର, ସେ ଅଗ୍ନିରେ ପକାଇବେ ମୋହର କିଙ୍କର, ସେ ଅଗ୍ନିରେ ପକାଇବେ ମୋହର କିଙ୍କର। କୁମ୍ଭୀ ପାକ ରୌରାଦି ନରକ ଅଛଇ, କୁମ୍ଭୀ ପାକ ରୌରାଦି ନରକ ଅଛଇ, ସେଇ କୁଣ୍ଡ ମାନଙ୍କରେ ପକାଇବେ ତୋହି। ସେଇ ପାଖାପାଖି ସବୁ ଥିବେ କ'ଣ ନା କୁମ୍ଭୀପାକ ନର୍କ, ରୌରାଦି ନର୍କ। ଆମେ ଆଗକୁ ଆଲୋଚନା କରିବା ନର୍କ କେତେ ପ୍ରକାର ଅଛନ୍ତି। କିନ୍ତୁ ବିଶେଷତଃ ଇଏ ଯୋଉ ବ୍ରହ୍ମପଦ ନଗରୀରେ ତୋତେ କ'ଣ କରିବେ ନା ଯମଦୂତ ମାନେ ବାନ୍ଧି ପକେଇବେ। ଆହୁରି କ'ଣ ନା ଲୁହା ମାନେ ସବୁ ଜଳୁଥିବେ, ଲୁହା, ଉତ୍ତପ୍ତ ଲୁହା, ଉତ୍ତପ୍ତ ଲୁହା ଛଡ଼ ଦ୍ୱାରା ଆଣିକନି ତତେ ଯୋଉ ବାନ୍ଧିଥିବେ ଗଛରେ। ଏଠି ଯମଦୂତ ମାନେ କ'ଣ କରନ୍ତି ନା ବିରାଟ ବିରାଟ ଲୁହା ଛଡ଼ ଆଣି ତତେ ଅନବରତ ପ୍ରହାର କରି ଚାଲନ୍ତି, ପ୍ରହାର କରି ଚାଲନ୍ତି, ପ୍ରହାର କରି ଚାଲନ୍ତି ଆଜ୍ଞା। ଏଠି ଆଜ୍ଞା କ'ଣ ହୁଏ ନା ଯୋଉ କଷ୍ଟ ବୈତରଣୀ ନଦୀରେ ପୂଜ ନାଳ ରକ୍ତ ଦ୍ୱାରା ପାଇଥିଲା, ତାଠୁ ଇଏ କ'ଣ ହୁଏ, 3 ଗୁଣ ନୁହେଁ, 4 ଗୁଣ ନୁହେଁ, 100 ଗୁଣ କଷ୍ଟ ବଢ଼ିଯାଏ ଆଜ୍ଞା। ସେ କଷ୍ଟ ସମୟରେ ଯଦି ଏଠି ସ୍ୱାମୀ ମରିଥିବ ତେବେ ମନେ ପକେଇବ କାହାକୁ ନା ଆଉ କାହାକୁ ଏଠି କଥା ମନେ ପଡ଼େ ନା, ତାର ସ୍ତ୍ରୀ କଥାକୁ ସେ ମନେ ପକେଇବ। ଯୋଉ ସ୍ତ୍ରୀ ତାର ଟିକେ ମାତ୍ର ଦୁଃଖ ସହିପାରେ ନା, ଯଦି କଣ୍ଟାଟେ ଫୁଟି ଯାଇଥିବ ସ୍ତ୍ରୀ ଆଖିରୁ ଲୁହ ଝରି ଆସେ। ଆଜି ସେଇ ଜାଗାରେ ଥାଇକି ତା ସ୍ତ୍ରୀକୁ ଯାହାକୁ ଏକାଠି ଏକାକୀ କରି ଛାଡ଼ିକି ଆସିଛି, ତା ସ୍ତ୍ରୀ କଥା ମନେ ପକାଏ, ପ୍ରାଣସଖୀ ତୁମେ ସେଠି କେମିତି ଅଛ? ନିଶ୍ଚିତ ଭାବରେ ପ୍ରେତ ତ ଜାଣିପାରେ, କିନ୍ତୁ ଏଇଠି ପ୍ରେତ କଥା କିନ୍ତୁ ସ୍ତ୍ରୀ ଜାଣିପାରେ ନା। ସ୍ତ୍ରୀ ପାଖକୁ କ'ଣ କନା ଛୁଟି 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 ତାରି କଥା ଭାବେ ଆଜ୍ଞା। ସେଇଠି ଯମଦୂତ ମାନେ କହୁଥିବେ, ରେ ପାପିଷ୍ଠ ମାନବ, ଯେ ପାପିଷ୍ଠ ପ୍ରେତ, ଆଜି ତୁ କାହା କଥା ମନେ ପକଉଛୁ? ଦିନେ ସେଇ ସ୍ତ୍ରୀ ପତ୍ନୀ ମନୋ ରମା ନେହି ମନୋ ବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ ଭବାନ। ଯୋଉ ପତ୍ନୀ ପଡ଼ିଯାଉଥିବା ବେଳୁ ଉଦ୍ଧାର କରେ, ସପ୍ତଶତୀ ଚଣ୍ଡୀ ପ୍ରମାଣ କରିଲେ, ତାକୁ ହିଁ ପ୍ରକୃତ ସ୍ୱପତ୍ନୀ କୁହାଯାଏ, ସୁପତ୍ନୀ କୁହାଯାଏ ଆଜ୍ଞା। ସେଇ ପତ୍ନୀଟିଏ, ପତିଟିଏ ମଦ ଖାଇକରି ଆସି ମଦ ମାଛ ମାଂସ ଅନ୍ୟାୟ ନୀତିରେ ଘରକୁ ଫେରି ସ୍ତ୍ରୀ ଉପରେ ଅତ୍ୟାଚାର କରି ଚାଲେ। ଆଜି ବି ଏ ବିଂଶ ଶତାବ୍ଦୀରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଭଳି ଭାବରେ ନାରୀମାନେ ଅତ୍ୟାଚାରିତ ହେଉଛନ୍ତି, ତାଙ୍କର ନିଜର ଗୃହର ସ୍ୱାମୀମାନଙ୍କ ଦ୍ୱାରା ସ୍ତ୍ରୀମାନେ ଅତ୍ୟାଚାରିତ ହେଉଛନ୍ତି। ଆଉ କେତେକାଂଶରେ ଦେଖାଯାଉଛି ସ୍ୱାମୀମାନେ ମଧ୍ୟ ଅତ୍ୟାଚାରିତ ହେଉଛନ୍ତି ଆଜ୍ଞା। ମନେ ରଖିବେ ଦର୍ଶକ ବନ୍ଧୁ, ଯେତେବେଳେ ଏଭଳି ଜିନିଷ ଦେଖାଯିବ ସଂସାରକୁ ବିପଦ ମାଡ଼ି ଆସିବ, ଯାହା ପ୍ରମାଣ ଅଛି ମାଳିକାରେ ଆଜ୍ଞା।